ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରି ଜଙ୍ଗଲକୁ ସୁରକ୍ଷା ପ୍ରଦାନ ପାଇଁ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତ ଜରିଆରେ ସ୍ୱତନ୍ତ୍ର ଢଙ୍ଗରେ ଏକ ବନ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧୀନ ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ସ୍ଥିତ ସରଗଡ଼ା ବନାଞ୍ଚଳର କଳାଟମକ ଗ୍ରାମରେ ଏହିପରି ନିଆରା ଢଙ୍ଗରେ ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସରଗଡ଼ା ବନପାଳ ଜୀବନ ବଲ୍ଲଭ ପାତ୍ର ଏହି ସଚେତନତା କାର୍ଯ୍ୟକ୍ରମର ନେତୃତ୍ୱରେ କଳାଟମକ ଗ୍ରାମ ବନ ସୁରକ୍ଷା ସମିତି ସଦସ୍ୟ, ତିନିଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଗ୍ରାମବାସୀ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରଥମେ ଗ୍ରାମବାସୀ ମାଦଳ ବାଜାର ତାଳେ ତାଳେ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ସହିତ ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ସଚେତନତା ସ୍ଲୋଗାନ ଦେଇ କଳାଟମକ ଗ୍ରାମରେ ପରିକ୍ରମା କରିଥିଲେ। ପରେ ବନପାଳ ଶ୍ରୀଯୁକ୍ତ ପାତ୍ରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରି ଜଙ୍ଗଲ ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବନ ବିଭାଗକୁ ସହାୟତା କରିବା ପାଇଁ ବନପାଳ ଗ୍ରାମବାସୀଙ୍କୁ ନିବେଦନ କରିଥିଲେ। ଜଙ୍ଗଲ ସୁରକ୍ଷା ପାଇଁ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟଙ୍କ ସମେତ ସମସ୍ତ ଗ୍ରାମବାସୀ ଜଙ୍ଗଲ ସୁରକ୍ଷାରେ ନିଜକୁ ସାମିଲ କରିବା ପାଇଁ ଶପଥ ଗ୍ରହଣ କରିଥିଲେ।
ମା ମାଉସୀକୁ ମୁଁ ନମସ୍କାର କରୁଛି ଏବଂ ଭାଇମାନଙ୍କୁ ମଧ୍ୟ ନମସ୍କାର କରୁଛି।
ଉକ୍ତ କାର୍ଯ୍ୟକ୍ରମରେ ଚଢ଼େଇ ପାହାଡ଼ି ବନରକ୍ଷୀ ଲଲିତ ମହାନ୍ତ, ବନ ସୁରକ୍ଷା ସମିତି ସଭାପତି ବାରିଆଳ ମାଝୀ, ପାରାଷ୍ଟାଫ ଜିତୁ ମାଝୀ, ମଙ୍ଗଳ ମୁଣ୍ଡା, ସନ୍ତୋଷ ଦାସ, ଗୋବିନ୍ଦ ମୁଣ୍ଡା, ଜୟମା ଲକ୍ଷ୍ମୀ, ମା ଅମ୍ବିକା ଓ ମା ବାସନ୍ତୀ ଏସ୍ଏଚ୍ଜିର ଶତାଧିକ ମହିଳା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଉ ମୋର ଉପସ୍ଥିତ ଯେଉଁ ଆମର ସରଗଡ଼ାର ଜିପିର ଆମର ଯେଉଁ ଆସିଛନ୍ତି ସୁରକ୍ଷା ଭାଇମାନଙ୍କୁ ବି ମୁଁ ନମସ୍କାର କରୁଛି। ମୁଁ ଆଜିକା ଦିନରେ ଯେଉଁ ଆଜି ଯେଉଁ ଆମର ନିଆଁ ଯେଉଁ ଆୱାରନେସ୍।
ମୁଁ ଶ୍ରୀ ଭରତ ଚନ୍ଦ୍ର ମୁଣ୍ଡା, କଳାଟମକ ଭିଏସ୍ଏସ୍ର ମେମ୍ବର ଅଟେ।
ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମ ଗୋଟେ ହେଲା ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ, ସେ ବିଷୟରେ କିଛି କହିବେ ଜଙ୍ଗଲର ସୁରକ୍ଷା ପ୍ରତି?
ଜଙ୍ଗଲରେ ନିଆଁ ଲାଗିଲେ ଆମେ ଦଳବଳ ହେଇକି ଜଙ୍ଗଲରୁ ନିଆଁକୁ ରକ୍ଷା କରିବା, ଲିଭେଇବା ଏବଂ ଗଛପତ୍ର ନ କାଟିବାକୁ ବାରଣ କରିବା।
ଶିକାର।
ଆଉ ପଶୁପକ୍ଷୀ ଶିକାର ପାଇଁ ମନା କରିବା। ଆଉ ସବୁ କ୍ଷେତ୍ରରେ ବନ ବିଭାଗକୁ ସହଯୋଗ କରିବୁ ବୋଲି ଶପଥ କରିବା।
ବନ ବିଭାଗ।
ମୁଁ ଶ୍ରୀ ଜୀବନମଲ୍ଲ ପାତ୍ର, ବନପାଳ, ସରଗଡ଼ା। ଆଜିକା ଦିନରେ ଆଜି 18/12/2022 ତାରିଖ ଦିନ ଆଜି କଳାଟମକ ଭିଏସ୍ଏସ୍ର ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଭିଏସ୍ଏସ୍ ସମସ୍ତ ଲୋକଙ୍କୁ ନେଇ ଆମେ ନିଆଁ ସଚେତନତା ବୈଠକ କରିଥିଲୁ ଏବଂ ରାଲି କରିଥିଲୁ। ଏବଂ ଏହି ସଚେତନ ବଳରେ ପ୍ରତ୍ୟେକ ଗାଁବାସୀ ରାଲିରେ ସାମିଲ ହୋଇ ଆମକୁ ଶପଥ ନେଲେ ଯେ ଜଙ୍ଗଲରେ ଯେପରି ନିଆଁ ନ ଲାଗିବ ଏବଂ ଜୀବଜନ୍ତୁ ସୁରକ୍ଷା ଦେବ, ତାର ଶପଥ ନେଲେ ସମସ୍ତେ। ଏବଂ ଜୀବଜନ୍ତୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଜଙ୍ଗଲରେ ଯେପରି ନିଆଁ ନ ଲାଗେ ଏବଂ ବୃକ୍ଷଲତାକୁ ସୁରକ୍ଷା ଦେଇ ସେମାନେ ଶପଥ ନେଇ ଆମକୁ ସାହାଯ୍ୟ, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରି ଆମକୁ ଧନ୍ୟବାଦ ଦେଲେ। ଏତିକି କହି ମୁଁ ଧନ୍ୟବାଦ ଦେଉଅଛି। ଏତିକି ତ।
सर नमस्ते, मैं मयूरभंज जिला से कलाटमक ग्राम से बोल रही हूँ।
आपका नाम? नाम?
नाम रिमोला मुंडा और माँ अंबिका समिति की प्रेसिडेंट हूँ।
अच्छा, आज जो आपका प्रोग्राम हुआ, जो जंगल को आग दाव से रक्षा करेंगे, तो कैसे प्रोग्राम है, थोड़ा बोलेंगे बोलो।
इस प्रोग्राम में हमारे सर वन विभाग से आए हुए हैं बहुत सारे, और इसमें हमारे जो समिति के हैं, महिला समिति एसएचजी के, सब हम मिल के कसम खाए कि हम जंगल में आग नहीं लगाएंगे और जंगल में जितना भी वन पशु जंगली जानवर हैं उनकी रक्षा करेंगे। और इनसे जंगल से हमें बहुत कुछ मिलता है, इनसे दवा हो या पत्ता कुछ भी, बहुत चीज़ है, ये हमारे लिए ही है और हम चाहे तो इनकी रक्षा कर सकते हैं और ये हम सभी के काम में आएंगे। और यही सब मिलके हमने कसम खाई कि हम जंगल को नुकसान नहीं पहुंचाएंगे।
स्लोगन। हाँ, स्लोगन दीजिए।
जंगल सुरक्षा जीवन रक्षा, जंगल सुरक्षा जीवन रक्षा, जंगल सुरक्षा जीवन रक्षा।
ମୟୂରଭଞ୍ଜରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।